କାର୍ଯ୍ୟ ଶେଷ, ଟ୍ରାକ୍ ବି ପ୍ରସ୍ତୁତ, ଅପେକ୍ଷା ୨୬ ତାରିଖକୁ। ମୋ ସାଇକେଲ୍ ମୋବାଇଲ୍ ଆପ୍ ଉଦଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ୩ଟି ସାଇକେଲ୍ କମ୍ପାନୀ ଯୋଗାଇଦେବେ ୩ ହଜାର ସାଇକେଲ୍।
ରାଜଧାନୀରେ ସାଇକେଲ ଚଲାଇବାର ମଜା ନେବାକୁ ଚାହୁଁଛନ୍ତି କି? ଆଉ ଘରୁ ସାଇକେଲ ନେଇ ଆସିବାକୁ ପଡ଼ିବନି କିମ୍ବା ଅଧିକ ଟଙ୍କା ଖର୍ଚ୍ଚ କରି ସାଇକେଲ ବି କିଣିବାକୁ ପଡ଼ିବନି। ଏଥିପାଇଁ ରାଜଧାନୀରେ ବିଡିଏ ପକ୍ଷରୁ ମୋ ସାଇକେଲ ଯୋଜନାକୁ ୨୬ ତାରିଖରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ରାଜଧାନୀରେ ଏକ ସାଇକେଲ୍ ଟ୍ରାକ୍ ପ୍ରସ୍ତୁତ କରାଯାଇଛି। ସାଧାରଣ ଲୋକଙ୍କୁ ସାଇକେଲ ଯୋଗାଇ ଦେବା ପାଇଁ ବିଡିଏ ପକ୍ଷରୁ ୩ଟି ସାଇକେଲ୍ କମ୍ପାନୀ ସହିତ ଚୁକ୍ତି ସ୍ୱାକ୍ଷର କରାଯାଇଛି। ଏହି ୩ଟି କମ୍ପାନୀ ରାଜଧାନୀରେ ନିଜ ନିଜ କମ୍ପାନୀର ପ୍ରଥମ ପର୍ଯ୍ୟାୟରେ ୩ ହଜାର ସାଇକେଲ ଯୋଗାଇଦେବେ। ରାଜଧାନୀରେ କମ୍ପାନୀ ପକ୍ଷରୁ ୧୨୦ଟି ସ୍ଥାନରେ ସାଇକେଲ ଷ୍ଟାଣ୍ଡର ବ୍ୟବସ୍ଥା କରାଯାଇଛି। ଏଥିସହିତ ଗୋଟିଏ ସାଇକେଲ ଜଣେ ବ୍ୟକ୍ତି ଗୋଟିଏ ପଏଣ୍ଟରୁ ନେବା ପରେ ସେହି ସାଇକେଲକୁ ଯେକୌଣସି ସାଇକେଲ ଷ୍ଟାଣ୍ଡରେ ଡିପୋଜିଟ୍ ଦେଇପାରିବେ। ଏଥିସହିତ ଜଣେ ବ୍ୟକ୍ତି ୧୦୦ ଟଙ୍କା ଦେଇ ମେମ୍ବର ହେଲେ ଗୋଟିଏ ମାସ ପାଇଁ ୧୫ ଘଣ୍ଟା ସାଇକେଲ ଚଲାଇପାରିବେ। ପ୍ରତ୍ୟେକ ଦିନ ଜଣେ ବ୍ୟକ୍ତି ଅଧଘଣ୍ଟା ସାଇକେଲ ନେବା ପରେ ଯଦି ଅଧିକ ସମୟ ଚାହାନ୍ତି, ତେବେ ପ୍ରତି ଘଣ୍ଟାକୁ ୫ ଟଙ୍କା ଅଧିକ ଦେବାକୁ ପଡ଼ିବ।
କ୍ୟାପିଟାଲ ରିଜନ ଅର୍ବାନ ଟ୍ରାନ୍ସପୋର୍ଟ और ଭୁବନେଶ୍ୱର ସ୍ମାର୍ଟ ସିଟି କମ୍ପାନୀ ତରଫରୁ ମୋ ସାଇକେଲ ପବ୍ଲିକ ବାଇସାଇକେଲ ସେୟାରିଂ ପ୍ରୋଗ୍ରାମ ଖୁବ୍ ଶୀଘ୍ର ଲଞ୍ଚ କରିବାକୁ ଯାଉଛୁ। ଅନରେବଲ୍ ଚିଫ୍ ମିନିଷ୍ଟର ତାଙ୍କର କନସେଣ୍ଟ ଦେଇଛନ୍ତି ମଣ୍ଡେକୁ ସକାଳେ ଲଞ୍ଚ କରିବା ପାଇଁ। ଏ ପ୍ରୋଗ୍ରାମ ଅଣ୍ଡରରେ ଆମେ ଆଶା କରୁଛୁ କି ଭୁବନେଶ୍ୱରରେ ଗୋଟେ ସାଇକ୍ଲିଂକୁ ପ୍ରମୋଟ୍ କରିବା ପାଇଁ ଯେତେ ବ୍ୟବସ୍ଥା ଅଛି ସେଟା କରାଯିବ। ଆମେ ପ୍ରଥମ ଫେଜ୍ରେ ପ୍ରାୟ 120ଟା ଜାଗା ଆଇଡେଣ୍ଟିଫାଇ କରିଛୁ, ତାର କାମ ପ୍ରାୟ ସରିବାକୁ ଆସିଗଲାନି, ସେଟା 26 ପର୍ଯ୍ୟନ୍ତ ସରିଯିବ। ସେଇ ଜାଗାରେ ସାଇକେଲ ଗୁଡ଼ା ମିଳିବା ଆରମ୍ଭ ହେବ।
शहर में 500 स्टेशन बना रहे स्मार्ट सिटी के तरफ से। यूज़र जो भी भुवनेश्वर का जो भी वो स्कैन करके जो ओपन करेगा, वो एक स्टेशन से लेके दूसरे स्टेशन को जाके रख सकते हैं, कहीं भी रख सकते हैं 500 स्टेशन।
ସେପଟେ ରାଜଧାନୀରେ ପ୍ରବଳ ଗାଡ଼ି ମଟର ଚଳାଚଳ ଯୋଗୁଁ ବାୟୁମଣ୍ଡଳ ଆସ୍ତେ ଆସ୍ତେ ପ୍ରଦୂଷଣ ହେବାକୁ ବସିଲାଣି। ଯଦି ପ୍ରତ୍ୟେକ ବ୍ୟକ୍ତି ଜାପାନ ଓ ଚାଇନା ଭଳି ନିଜ କାର୍ଯ୍ୟ ପାଇଁ ସାଇକେଲ ବ୍ୟବହାର କରିବେ, ତେବେ ନିଶ୍ଚିନ୍ତ ରାଜଧାନୀକୁ ପ୍ରଦୂଷଣ ଛୁଇଁ ପାରିବ ନାହିଁ। ତେବେ ଖାଲି ସାଇକେଲ ନୁହେଁ, ପରିବେଶ ସୁରକ୍ଷା ପାଇଁ ଗଛ ଲଗାଇବାର ମଧ୍ୟ ଆବଶ୍ୟକତା ରହିଛି ବୋଲି ପରିବେଶବିତ୍ କହିଛନ୍ତି।
ଅର୍ବାନ ବା ସହରାଞ୍ଚଳମାନଙ୍କରେ ଯେଉଁଭଳି ଭାବରେ ପ୍ରଦୂଷଣର ମାତ୍ରା ବୃଦ୍ଧି ପାଇ ପାଇ ଚାଲିଛି, ଯେଉଁଭଳି ଭାବରେ ସବୁଜ ପରିବେଶ କମି କମି ଆସୁଛି, ଅନେକ ଗୁଡ଼ିଏ ସକାରାତ୍ମକ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଇଏ ତା ଭିତରେ ଗୋଟିଏ ଅନ୍ତର୍ଭୁକ୍ତ, ଯେଉଁଥିରେ ସାଇକେଲକୁ ପ୍ରୋତ୍ସାହନ ଦେବା ପାଇଁ ଗୋଟେ ପ୍ରଚେଷ୍ଟା କରାଯାଇଛି ସରକାରଙ୍କ ତରଫରୁ। ଲୋକମାନେ ଅଧିକ ସାଇକେଲର ବ୍ୟବହାର କରନ୍ତୁ।
ରାଜଧାନୀର ପ୍ରତ୍ୟେକ ମୁଖ୍ୟ ରାସ୍ତାରେ ସାଇକେଲ ଚଲାଇବାକୁ ୪ ଫୁଟ ଓସାରର ରେଡ୍ ଟ୍ରାକ୍ ପ୍ରସ୍ତୁତ କରାଯାଇଛି। ଏହି ଟ୍ରାକ୍ ଉପରେ ଅନ୍ୟ କୌଣସି ଗାଡ଼ି କିମ୍ବା ବାଇକ୍ ଚାଲିବ ନାହିଁ। ରେଡ୍ ଟ୍ରାକ୍ ଉପରେ କୌଣସି ଗାଡ଼ି ମଧ୍ୟ ପାର୍କିଂ କରିପାରିବ ନାହିଁ। ଏଥିପାଇଁ ବ୍ୟାପକ ଜନସଚେତନତା କରାଯିବ। ଏହାପରେ ଯଦି କେହି ରେଡ୍ ଟ୍ରାକ୍ ଉପରେ ପାର୍କିଂ କରିଥାଏ, ତେବେ ତାହା ଉପରେ ଲାଗିବ ଫାଇନ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତ ଲାଲୁଙ୍କ ସହ ଦୁଷ୍ମନ୍ତ ବେହେରା ଓ ନିରୋଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।